ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜାଣିବା କଥା କିଛି କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭାରତୀୟ ସଂସ୍କୃତି ପୌରାଣିକ ବିଶ୍ୱାସ, ଦୈବୀ ଶକ୍ତି ସହ ଓତପ୍ରୋତ ଭାବେ ଜଡ଼ିତ। ଏହି ଆସ୍ଥା ସହ ବାନ୍ଧି ହେବା ସହ ପରମ୍ପରାକୁ ମର୍ଯ୍ୟାଦା ଦେଇ ସୁଖୀ ଜୀବନଯାପନ କରନ୍ତି ଲୋକେ। ପୌରାଣିକ କଥାବସ୍ତୁ ଆଧାରରେ ବିଶ୍ୱାସର ମହତ୍ତ୍ୱକୁ ବୁଝି ନିଜ ଜୀବନରେ କାର୍ଯ୍ୟକାରୀ କରିବା ହେଉଛି ଭାରତୀୟ ପରମ୍ପରା। କାହିଁ କେତେ ବର୍ଷରୁ ଆମେ ନିଜ ଜୀବନକୁ ସୁଖୀ କରିବା ପାଇଁ ଏବଂ ନକାରାତ୍ମକ ଜିନିଷକୁ ଦୂରେଇ ରଖିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିଆସିଛୁ। ହଁ, ଆମେ ଲେମ୍ବୁ ଏବଂ ଲଙ୍କାକୁ ସୂତାରେ ବାନ୍ଧି ଘର ଏବଂ ପ୍ରତିଷ୍ଠାନର ପ୍ରବେଶ ଦ୍ୱାରରେ ଝୁଲିଥାଉ। ସମସ୍ତେ ଘର ଓ ଦୋକାନରେ ଲେମ୍ବୁ ଏବଂ ଲଙ୍କା ଝୁଲେଇବାର ପରମ୍ପରାକୁ ଅନୁସରଣ କରନ୍ତି। କିନ୍ତୁ ଏହା ପଛରେ ଥିବା ରହସ୍ୟକୁ ଆପଣ ଜାଣିଛନ୍ତି? ଘରେ କିମ୍ବା ଅଫିସରେ ଲେମ୍ବୁ ଏବଂ ଲଙ୍କା ଝୁଲେଇବା ଦ୍ୱାରା କର୍ମକ୍ଷେତ୍ରରେ ସୁଖ ସୌହାର୍ଦ୍ଦ୍ୟ ବଢ଼ିଥାଏ ଏବଂ ବ୍ୟବସାୟରେ ଆସୁଥିବା ସମସ୍ତ ବାଧା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାର ଏକ ବୈଜ୍ଞାନିକ କାରଣ ମଧ୍ୟ ଅଛି। ତାହା ହେଲା, ଘରେ ଲେମ୍ବୁ ଝୁଲେଇବା ଦ୍ୱାରା ଏହା ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସକାରାତ୍ମକ ଶକ୍ତି ପ୍ରବାହିତ କରିଥାଏ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାକୁ ଦୂର କରିଥାଏ ଏହି ଲେମ୍ବୁ ଲଙ୍କା। ସେଥିପାଇଁ ଏହାକୁ ସବୁବେଳେ ମୁଖ୍ୟ ଦ୍ୱାରରେ ଝୁଲେଇବା ଶୁଭ ହୋଇଥାଏ। ଲେମ୍ବୁ ଏବଂ ଲଙ୍କା ଝୁଲେଇବା ପଛରେ ସବୁଠୁ ବଡ଼ କାରଣ ହେଉଛି, ଆପଣଙ୍କ ଘର ଆଖପାଖରେ ନକାରାତ୍ମକ ଶକ୍ତି ସକ୍ରିୟ ହୋଇପାରେ ନାହିଁ, ଯାହାଦ୍ୱାରା ସକାରାତ୍ମକ ଶକ୍ତିକୁ ବଳ ମିଳିଥାଏ। ଯିଏ ଆପଣଙ୍କ ସୁନ୍ଦର ଘର ଆଡ଼କୁ ଚାହିଁଥାଏ, ତାର ନଜର ଲେମ୍ବୁ ଏବଂ ଲଙ୍କା ଉପରେ ପଡ଼ିଲେ ଧ୍ୟାନଭଙ୍ଗ ହୋଇଯାଇଥାଏ, ଆପଣଙ୍କ ଘର ପାଖ ନଜରରୁ ବଞ୍ଚି ଯାଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।